जय जगन्नाथ। हमारा ओडिशा इन दिनों उत्सवों के आनंद में डूबा हुआ है।
ଓଡ଼ିଶାରେ ପହଞ୍ଚି ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟିରେ ପହଞ୍ଚି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
आप सबके बीच आना, मयूरभंज आने का ये सौभाग्य और इतनी बड़ी संख्या में आप सबकी उपस्थिति, ये अवसर मेरे लिए बहुत खास है। आपका अपनापन मुझे बार बार यहां खींच लाता है। मैं आप सभी का हृदय से बहुत बहुत अभिनंदन करता हूं और ओडिशा की जनता को डबल इंजन सरकार में विकास यात्रा की भी बधाई देता हूं।
ଆଉ ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରିଛନ୍ତି ମୋଦୀ। କହିଛନ୍ତି, 2 ବର୍ଷର ଡବଲ ଇଞ୍ଜିନ୍ ସରକାର ଐତିହାସିକ ସଫଳତା ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ରାସ୍ତାରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଗରିବ କଲ୍ୟାଣ ଯୋଜନାରେ ସାଧାରଣ ମଣିଷର ଜୀବନ ବଦଳୁଛି। ପିଏମ୍ ମୋଦୀଙ୍କ ସମ୍ବୋଧନାରେ ଏକା ସାଙ୍ଗରେ 47,000 କୋଟିର ଭେଟି ଦେଇଛନ୍ତି ମୋଦୀ। ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ 2 ବର୍ଷର ବିକାଶ ଉତ୍ସବରେ ସାମିଲ ହେବା ତାଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଓଡ଼ିଶାକୁ ଜ୍ଞାନ ଓ ଯୋଗର ପବିତ୍ର ଭୂମି ଭାବେ ବର୍ଣ୍ଣନା କରିଛନ୍ତି ସେ। ଆଉ କହିଛନ୍ତି ଯେ ଏହି ମାଟିର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ସଂକଳ୍ପବଦ୍ଧ। ଲୋକଙ୍କ ସେବାରେ ସିଧାସଳଖ ପହଞ୍ଚିବା ଏବଂ ପ୍ରତିଟି ଗରିବଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ହିଁ ଏହି ସରକାରର ସବୁଠାରୁ ବଡ଼ ବିଶେଷତା। ଏହି ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜନ୍ମଦିନର ଆନ୍ତରିକ ଶୁଭକାମନା ଜଣାଇଛନ୍ତି। ଆଉ ସେ କହିଛନ୍ତି, ଆଜି ରାଷ୍ଟ୍ରପତିଙ୍କ ସଫଳ ସଂଘର୍ଷ ଓ ଶୀର୍ଷ ସ୍ଥାନକୁ ଦେଖି ଦେଶର ପ୍ରତିଟି ଶିଶୁ ଏବଂ ବଞ୍ଚିତ ଶ୍ରେଣୀର ଲୋକେ ବଡ଼ ହେବାର ସ୍ୱପ୍ନ ଦେଖୁଛନ୍ତି। ଏହା ସହ ଜନଜାତି ଗୌରବକୁ ସମ୍ମାନ ଜଣାଇ ଆମ ସରକାର ସାନ୍ତାଳୀ ଭାଷାରେ ଭାରତୀୟ ସମ୍ବିଧାନର ଏକ ସ୍ୱତନ୍ତ୍ର ସଂସ୍କରଣ ପ୍ରସ୍ତୁତ କରିଛନ୍ତି। ତେବେ ଆଦିବାସୀ ବହୁଳ ଅଞ୍ଚଳର ବିକାଶ ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି।
आज भी यहां ओडिशा के विकास से जुड़ी अनेक महत्वपूर्ण परियोजनाओं का लोकार्पण और शिलान्यास हुआ है। इन परियोजनाओं पर लगभग 47,000 करोड़ रुपए खर्च किए जाएंगे। बिजली, सड़क, रेलवे, स्वास्थ्य और शिक्षा से जुड़ी इन परियोजनाओं से आप सभी लोगों को बहुत सुविधा होने वाली है।
ରାଇରଙ୍ଗପୁରର ସୁପରିଚିତ ପାହାଡ଼ପୁର ଗାଁକୁ ଏବେ ସୋଲାର ଭିଲେଜ ବା ସୌର ଗ୍ରାମରେ ପରିଣତ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ପାହାଡ଼ପୁରର ଗ୍ରାମବାସୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ, ଯାହା ସେମାନଙ୍କ ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ଆଣିବ। ଏହା ସହ ଆଦିବାସୀ ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ଓ ଉନ୍ନତି ପାଇଁ ସରକାର ସଦାସର୍ବଦା ଯତ୍ନବାନ ଅଛନ୍ତି ବୋଲି ଦୋହରାଇଛନ୍ତି ମୋଦୀ। ସେ କହିଛନ୍ତି, ମୟୂରଭଞ୍ଜ ଝିଅ ଆଜି ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗାଁକୁ ଆସି ଶୁଭକାମନା ଜଣାଇବାର ସୁଯୋଗ ମିଳିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଖାଲି ଏତିକି ନୁହେଁ, ରାଷ୍ଟ୍ରପତି ପ୍ରତିଷ୍ଠା କରିଥିବା ସ୍କୁଲକୁ ଯାଇ ପିଲାଙ୍କ ସହ ମିଶିଛନ୍ତି ମୋଦୀ। ପାହାଡ଼ପୁରକୁ ସୂର୍ଯ୍ୟଗ୍ରାମ ଭାବେ ତିଆରିର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କୋଣାର୍କର ସୂର୍ଯ୍ୟ ମନ୍ଦିର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ଲୋକ ମାଗଣାରେ ସେବା ପାଇବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଦ୍ରୁତ ଗତିରେ ହେଉଥିବାର କହୁଥିବା ବେଳେ ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ପୁଞ୍ଜି ଆସୁଥିବାର ସେ ସୂଚନା ଦେଇଛନ୍ତି। ସରକାର ଶପଥ ଗ୍ରହଣ ସମାବେଶରୁ ଆଜି ପର୍ଯ୍ୟନ୍ତ ଅଷ୍ଟମ ଥର ଓଡ଼ିଶା ଆସିଛନ୍ତି ମୋଦୀ। ସବୁବେଳେ ଓଡ଼ିଶା ପାଇଁ ଭେଟି ନେଇ ଆସିଛନ୍ତି। ସମସ୍ତଙ୍କ ମନରେ ମୋଦୀଙ୍କ ଅଂଶ ଅଛି। ଉଚ୍ଚଶିକ୍ଷାରେ ଆରକ୍ଷଣୀୟ ଲାଗୁ, କେଜିରୁ ପିଜି ଦେୟମୁକ୍ତ କରାଯାଇଛି।
ମେକ୍ ଇନ୍ ଓଡ଼ିଶାରୁ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। 3.11 ଲକ୍ଷ କୋଟି ପ୍ରକଳ୍ପ ଶିଳାନ୍ୟାସ ହୋଇଛି। 2,50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। 29 ଜିଲ୍ଲାରେ ଶିଳ୍ପ ହୋଇଛି। ରୋଜଗାର ପାଇଁ ଓଡ଼ିଶା ଲୋକ ବାହାରକୁ ଯିବେନି, ବରଂ ବାହାରୁ ଓଡ଼ିଶାକୁ ଆସୁଛନ୍ତି। 45,000 କୋଟି ସଡ଼କ ପ୍ରକଳ୍ପ କେନ୍ଦ୍ରରୁ ମିଳିଛି। ଆର୍ଥିକ କରିଡର ଏବଂ ରାଜ୍ୟରେ ପ୍ରଗତି ପାଇଁ ଆମ ଉଦ୍ୟମ କମ୍ ହେବ ନାହିଁ। ଆଜିର ଦିନ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଦୁଇ ରାଷ୍ଟ୍ର ମୁଖ୍ୟ ଉପସ୍ଥିତ ଥିବାରୁ ଓଡ଼ିଶା ପାଇଁ ଗର୍ବମୟ ମୁହୂର୍ତ୍ତ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।